ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି ଆପଣଙ୍କର ଏପ୍ରିଲ 1। କାଲି ଦୁଇଟି ନେଗେଟିଭ୍ ନ୍ୟୁଜ୍ ଅଛି ଇଣ୍ଡିଆନ୍ ମାର୍କେଟକୁ ନେଇକି, ତାକୁ ବି ଆମେ ଡିସ୍କସନ୍ କରିବା। କାହିଁକି ମୁଁ ଇଣ୍ଡିଆନ୍ ମାର୍କେଟରେ ବିୟରିସ୍ ଅଛି, ତାକୁ ବି ମୁଁ ଆପଣଙ୍କୁ କହିବି। ବଜେଟ୍ରେ ଆପଣଙ୍କର ଗୋଟେ ଡିସିସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଥିଲା। ଆପଣ ସମସ୍ତେ ଯଦି ମନେ ରଖିଥିବେ, ଦେନ୍ ଆପଣମାନେ ବୁଝିପାରିବେ ଏଇ ନ୍ୟୁଜ୍ଟିର ଇମ୍ପାକ୍ଟ କେତେ ପଡ଼ିବ ଇଣ୍ଡିଆନ୍ ମାର୍କେଟ ଉପରେ, ଏଫ୍ଏନ୍ଓ ଡେରିଭେଟିଭ୍ ମାର୍କେଟ ଉପରେ। ତ ମୁଁ ଏତେ ଆପଣଙ୍କୁ କନଫ୍ୟୁଜ୍ ନ କରିକି ଡାଇରେକ୍ଟଲି କହିଦେବା ପାଇଁ ଚାହୁଁଛି, up to 150% STT hike comes into effect from April 1. Financial year ଆପଣଙ୍କର 26-27ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ଯେଉଁଥିରେ କି ଆପଣଙ୍କର ଏସ୍ଟିଟିର ଚାର୍ଜେସ୍ ଯେଉଁ ରହିଲା, ଆପଣମାନେ ଫେବୃଆରୀ 1ରେ ଯଦି ବଜେଟ୍ ଦିନ ଟ୍ରେଡ୍ କରିଥିବେ, ଦେନ୍ ଆପଣଙ୍କର ମନେ ଥିବ, ବଜେଟ୍ରେ ଯେତେବେଳେ ନିର୍ମଲା ସୀତାରମନ ଆପଣଙ୍କର STT charges ବଢ଼େଇ ଦେବାର ଆନାଉନ୍ସମେଣ୍ଟ କରିଥିଲେ, ମାର୍କେଟରେ ଗୋଟେ ବଡ଼ ଫଲ୍ ଆମେ ଦେଖିଥିଲେ। ତ ଇଣ୍ଡିଆନ୍ ଡେରିଭେଟିଭ୍ ମାର୍କେଟରେ ଆପଣଙ୍କର ଏଇଟା କାଲିଠୁ ଲାଗୁ ହେବ, 1 ତାରିଖରୁ। ତ ଏଇଟା ଇଣ୍ଡିଆନ୍ ମାର୍କେଟ କେମିତି ନେବ, ସେଇଟା ଆମକୁ ଦେଖିବାର ଅଛି। ତା ସହିତ ବହୁତ ଗୁଡ଼ିଏ ନେଗେଟିଭ୍ ନ୍ୟୁଜ୍ ଆପଣଙ୍କର କାହାକୁ ନେଇକି ଅଛି ନା ଇରାନ ଇସ୍ରାଏଲ ୱାର୍। ଆଜିକୁ ପ୍ରାୟ ଆଜି ଯଦି ଆମେ ନୋଟିସ୍ କରିବା, ପାଖାପାଖି 32 ଡେଜ୍ ହେଇଗଲାଣି ଆପଣଙ୍କର ଏଇ ୱାର୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ଏଇ ଜାଗାରେ ବହୁତ ସାରା ନ୍ୟୁଜ୍ ଅଛି। କାଲି ଆପଣଙ୍କର କ'ଣ କରିଛି ୟୁଏସ୍ଏ? ଆପଣଙ୍କର ବଙ୍କର ବଷ୍ଟର ବମ୍ରେ ଆପଣଙ୍କର ଆଟାକ୍ କରିଛି ଇରାନର Isfahan with 900 kg bunker buster bomb. ତ ଏଇ ବଙ୍କର ବଷ୍ଟର ବମ୍ କ'ଣ? ଆପଣ ସମସ୍ତେ ବମ୍ ଜାଣିଥିବେ, କିନ୍ତୁ ବଙ୍କର ବଷ୍ଟର ବମ୍ ଆପଣଙ୍କର କ'ଣ ହୁଏ? ଇରାନ ଆପଣଙ୍କର ବହୁତ ଗୁଡ଼ିଏ ମିସାଇଲ୍ ଆଉ ନ୍ୟୁକ୍ଲିୟର ଫେସିଲିଟିକୁ ସବୁ ଅଣ୍ଡରଗ୍ରାଉଣ୍ଡ ଆପଣଙ୍କର କ'ଣ କରିଛି ନା ଡେଭଲପ୍ କରିଛି। ତ ଏଇ ଜାଗାରେ ଆପଣ ଯଦି ଆଟାକ୍ କରୁଛନ୍ତି ଆଉ ଆଟାକ୍ଟା ଯଦି ଉପରେ ହେଉଛି, ତ ତାର କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ତ ଏଇ ଜାଗାରେ ଆପଣଙ୍କର ବଙ୍କର ବଷ୍ଟର କ'ଣ କରିବ ନା ସେ ଆଗେ ଆପଣଙ୍କର ଡିପ୍ ପେନିଟ୍ରେଟ୍ କରିବ, ପେନିଟ୍ରେଟ୍ କରିସାରିଲା ପରେ ସେ ଇମ୍ପାକ୍ଟ ପକାଇବ। ତ ଏଇ ଜିନିଷଟା ଯଦି ଜାଣିଛନ୍ତି, ଦେନ୍ ଟିକେ ନିଜେ ବି ଆପଣ ରିସର୍ଚ୍ଚ କରିନେବେ ଏଇ ଜିନିଷର ଇମ୍ପୋର୍ଟାନ୍ସ କ'ଣ ରହିବ ବୋଲି। ସେକେଣ୍ଡ ଥିଙ୍ଗ ଆପଣଙ୍କର ହେଇଗଲା କ'ଣ ନା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କି ଇରାନରୁ ଏକ୍ଜିଟ୍ ନେବା ପାଇଁ। ସେ ଭାବିନଥିଲେ କି ଇରାନର ଯେଉଁ ୱାର୍ଟା ଆପଣଙ୍କର ଏତେ ଲିଙ୍ଗରିଂ ହେବ, ଏତେ ଦୂର ପର୍ଯ୍ୟନ୍ତ ଯିବ। ତ ସିଏ ଏଇ ଜାଗାରେ କ'ଣ କହୁଛନ୍ତି ନା ଷ୍ଟ୍ରେଟ୍ ଅଫ୍ ହର୍ମୋସଟା ଇରାନ ତାର ଫୁଲ୍ କଣ୍ଟ୍ରୋଲ ରଖୁ, ଆଉ ଏଇ ଜାଗାରେ ଆମେ ଏବେ କ'ଣ କରିବୁ ନା ଆଉ ୱାର୍ କରିବୁ ନାହିଁ ବୋଲି। ଏମିତି ବି ଆପଣଙ୍କର ସିନାରିଓ ଆସିଛି। କାହିଁକି ନା ଆପଣଙ୍କର ଯେଉଁ କ୍ରେଡ଼ିବିଲିଟି ଆସେ, କ୍ରେଡ଼ିବିଲିଟି ଆପଣଙ୍କର ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ରାଷ୍ଟ୍ରପତି ହେଇଯାଆନ୍ତୁ, ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ହେଡ଼୍ ଅଫ୍ ଆପଣଙ୍କର କହିପାରନ୍ତି କଣ୍ଟ୍ରି ଥାଆନ୍ତି। ତ ଏଇ ଜାଗାରେ ଯେମିତି ପ୍ରେସିଡେଣ୍ଟ ଆପଣଙ୍କର ହେଇଗଲେ କିଏ? ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ୟୁଏସ୍ଏର। ତ ତାଙ୍କର କ୍ରେଡ଼ିବିଲିଟି ତାଙ୍କର କଣ୍ଟ୍ରିରେ ଧୀରେ ଧୀରେ କମିଯାଉଛି। ଆଉ ଏଇ ଜାଗାରେ ଆପଣଙ୍କର ସେ ଚାହୁଁଛନ୍ତି କି ଏକ୍ଜିଟ୍ ନେବା ପାଇଁ, ତ ଇରାନ ଏଇ ଜାଗାରେ ରାଜି ହେଉନାହିଁ। ବୁଝିହେଲା କନସେପ୍ଟଟା? ତା ସହିତ ଆପଣ ଯଦି ନୋଟିସ୍ କରିବେ, ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ଅପଡ଼େଟ୍ ଅଛି, ଯାହାକି ମାର୍କେଟକୁ ଆପଣଙ୍କର କ'ଣ କରେଇପାରେ, ମେ ବି ଫଲ୍ କରେଇପାରେ। ଆଉ ଇମ୍ପୋର୍ଟାଣ୍ଟ ଲେବୁଲରେ ବି ମାର୍କେଟ ଅଛି। ଏଇ ଜାଗାରେ ଆପଣ ଗୋଟେ ଜିନିଷ ସମସ୍ତେ ଫିଲ୍ କରିପାରୁଥିବେ, ଭିକ୍ସ ଯେଉଁ ହିସାବରେ ବଢ଼ିକି ଅଛି, ଭିକ୍ସ ଅଧିକା ବଢ଼ିଲେ ଅପସନ୍ ବାୟରକୁ ଟିକେ ପ୍ରୋବ୍ଲେମ୍ ହେବ। ମୁଁ ସେଇଥିପାଇଁ ଆପଣଙ୍କୁ କୁହେ କି ଭିକ୍ସ ଆପଣଙ୍କର ଯଦି ରହୁଛି 15ରୁ 20 ଭିତରେ, then it's okay, but more than that VIX ଆପଣଙ୍କର କ'ଣ କରିବ ନା ପ୍ୟାନିକ୍ କରିଦେବ। ତ ଏଇ ନ୍ୟୁଜ୍ଟି ଯଦି ଆପଣ ଜାଣିନଥିଲେ, ଆପଣଙ୍କୁ ଏଇଠି କହି ରଖିଲି, ଅପ୍ ଟୁ ପାଖାପାଖି 150 ପଏଣ୍ଟର STT hike ହେବ। ଏ ହାଇକ୍ଟା ଆପଣଙ୍କର ନିହାତି ମାର୍କେଟ ଉପରେ ଇମ୍ପାକ୍ଟ ପକାଇବ। ମେ ବି ଆମେ ଲିକ୍ୱିଡ଼ିଟି କ୍ରଞ୍ଚ ଦେଖିପାରିବା। That's Y ମୁଁ ଆପଣଙ୍କ ପାଇଁ ଗୋଟିଏ ଜିନିଷ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଚାହିଁବେ ତ କରିପାରିବେ, ନହେଲେ କୌଣସି ଇସ୍ୟୁ ନାହିଁ। ଆମେ କ୍ରିପ୍ଟୋ ମାର୍କେଟକୁ ଏକ୍ସପ୍ଲୋର କରିପାରିବା, ଯେହେତୁ ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କର କ'ଣ ନା STT charges ବହୁତ ଅଧିକା ବଢ଼ିଯାଉଛି। ତ ଏଇ ଜାଗାରେ ଆପଣଙ୍କର କ'ଣ ହେବ ନାହିଁ ନା ଆପଣଙ୍କର ପ୍ରଫିଟ୍ ଗୁଡ଼ା ସବୁ ଆପଣଙ୍କର ବ୍ରୋକରେଜ୍ ହିସାବରେ ପଳାଇବ, ନହେଲେ ଗଭର୍ଣ୍ଣମେଣ୍ଟ ତାର ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ କହିକି ସବୁ ଜିନିଷ ନେଇଯିବ। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ସିଡ୍ୟୁଲ୍ କରିଦେଇଛି, ଫାଇନାନ୍ସିଆଲ ଇୟର୍ 25-26ରେ କ'ଣ ଆମର ଷ୍ଟେଟମେଣ୍ଟ ରହିଛି ଫାଇନାନ୍ସିଆଲ ଇୟର୍ର। ତ ଆପଣମାନେ ତାକୁ ବି ଯାଇକି ଦେଖିନେବେ, ନହେଲେ ଭିଡ଼ିଓର ଏଣ୍ଡରେ ମୁଁ ତାକୁ କ'ଣ କରିଦେବି ନା ତାର ଲିଙ୍କ୍ ଦେଇ ଦେଇଥିବି ଯେତେବେଳେ ସେ ଲାଇଭ୍ ହେବ। ଆକ୍ଚୁଆଲି ସେ ଲାଇଭ୍ ହେଇନି, ମେ ବି କାଲି ମୁଁ ସିଡ୍ୟୁଲ୍ କରିଛି, କାଲି ଲାଇଭ୍ ହେଇପାରେ, କାଲି ଆପଣ ଦେଖିନେବେ। ତ ଏଇ ଜାଗାରେ ଏ ନ୍ୟୁଜ୍ଟା ସହିତ ଆହୁରି ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ଯାହାକି ମାର୍କେଟରେ ଆପଣଙ୍କର କ'ଣ କରିବ ନା ଇମ୍ପାକ୍ଟ ପକାଇବ। US reportedly strike Iran Isfahan with 2,000 pound bunker buster bomb, ଇଏ ହେଇଗଲା। ତାପରେ ଆପଣଙ୍କର କାଲି ଗୋଟେ ଆମର ଇରାନରୁ ଇଣ୍ଡିଆ ଆସୁଥିଲା ଗୋଟେ ଜାହାଜକୁ ବି ଆପଣଙ୍କର କ'ଣ କରିଦିଆଯାଇଛି ନା ଡ୍ୟାମେଜ୍ କରିଦିଆଯାଇଛି। ତା ସହିତ ଏଇ ଟାଇପ୍ର ବହୁତ କିଛି ନ୍ୟୁଜ୍ ଅଛି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ୟୁଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ କ'ଣ ଜାଣିଛନ୍ତି? ସିଏ ଏଇ ଯେଉଁ ଖର୍ଗ ଆଇଲାଣ୍ଡ ଅଛି, ଏ ଖର୍ଗ ଆଇଲାଣ୍ଡଟିକୁ ଆପଣଙ୍କର କ'ଣ କରିବା ପାଇଁ ଚାହୁଁଛି? ଏ ଖର୍ଗ ଆଇଲାଣ୍ଡଟିକୁ ଅକ୍ତିଆର କରିବା ପାଇଁ ଚାହୁଁଛି। ଯେମିତି ଆପଣ ଭେନିଜୁଏଲା ଦେଖିଥିବେ, ଭେନିଜୁଏଲାର ତାଙ୍କ ପ୍ରେସିଡେଣ୍ଟକୁ ଆପଣଙ୍କର କ'ଣ କରିଦିଆଯାଇଛି ନା ଆପଣ ଆସାଇଲମ୍ ତ କୁହାଯିବନି, ତାଙ୍କୁ ଇଏ କରିଦିଆଯାଇଛି, ତାଙ୍କ ଅଫିସରୁ ହିଁ ଉଠେଇ ନିଆଯାଇଛି ତାଙ୍କୁ। ଏଇ ଜାଗାରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମେରିକାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା ଯେଉଁଠି ଅଏଲ୍ ଅଛି ସେଇ ତାକୁ ଆଟାକ୍ କର, ନହେଲେ ତାକୁ ନିଜର ଅକ୍ତିଆରରେ ରଖିବା ପାଇଁ କିଛି ବି କରିପାର। ତ ଏଇ ଜିନିଷକୁ ନେଇକି ଆପଣଙ୍କର ଇରାନକୁ ଆଟାକ୍ କରାଯାଇଥିଲା। ଇରାନ ତାର ଚୁପ୍ ସାଇଲେଣ୍ଟଲି ଯାହା ଜିନିଷ କରିବା କଥା କରୁଥିଲା। ଆଉ ଏଇ ଜାଗାରେ ଯେଉଁ ଖର୍କ ଆଇଲାଣ୍ଡ ଅଛି, ଏ ଖର୍କ ଆଇଲାଣ୍ଡର ଇମ୍ପୋର୍ଟାନ୍ସ କାହିଁକି ଅଛି, ମୁଁ ଏଇ ଜାଗାରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଇଏ ହେଲା ଆପଣଙ୍କର ଲାଇଫ୍ ଲାଇନ୍ ଅଫ୍ ଇରାନ। ଇରାନରେ ଯେଉଁ ଜାଗାରେ ବି ଆପଣଙ୍କର ଅଏଲ୍ ପ୍ରଡକ୍ସନ୍ ହେଉଛି ଅଥବା ଅଏଲ୍ ପ୍ରଡ୍ୟୁସ୍ ହେଉଛି, ବାହାରୁଛି, ତ ଏ ସବୁ ଜିନିଷ କେଉଁ ବାଟେ ଏକ୍ସପୋର୍ଟ କରାଯାଉଛି? ଏକ୍ସପୋର୍ଟ ସବୁଆଡ଼ୁ ଆପଣଙ୍କର ଆସିକି ଇରାନର ପାଇପଲାଇନ୍ ଦ୍ୱାରା ଆସୁଛି। ପାଇପଲାଇନ୍ ଥ୍ରୋରୁ ଆପଣଙ୍କର କ'ଣ ହେଉଛି ନା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ଆପଣଙ୍କର ଏକ୍ସପୋର୍ଟ କରାଯାଉଛି। ଏଇଠୁ 90% ଅଫ୍ କ୍ରୁଡ୍ ଅଏଲ୍ କିଏ ନେଉଛି ନା ଆପଣଙ୍କର ଚାଇନା ନେଉଛି। ତ ଏଇ ଜାଗାରେ ଖର୍କ ଆଇଲାଣ୍ଡକୁ ଆପଣଙ୍କର ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର କିଏ ନା ପ୍ରେସିଡେଣ୍ଟ ଟ୍ରମ୍ପ। ବୁଝିପାରୁଛି କନସେପ୍ଟଟା? ଆଉ ଇଏ ତ ଆପଣ ଜାଣିଛନ୍ତି, ଖାଡ଼ି ଦେଶ ଆମେ ଆକୁ କହନ୍ତି। ଏଇଟା ହେଇଗଲା ଆପଣଙ୍କର କ'ଣ ନା ଷ୍ଟ୍ରେଟ୍ ଅଫ୍ ହର୍ମସ୍। ତ ଏଇ ଷ୍ଟ୍ରେଟ୍ ଅଫ୍ ହର୍ମସ୍କୁ ଆପଣଙ୍କର ଚୋକ୍ ପଏଣ୍ଟ ୟାର ଗୋଟେ ଅଛି, ଚୋକ୍ ପଏଣ୍ଟକୁ ଚୋକ୍ କରିଦିଆଯାଇଛି କିଏ, କାହା ଦ୍ୱାରା ନା ଇରାନ ଦ୍ୱାରା। ତ ଇରାନ ଦ୍ୱାରା ଆଜି ତାଙ୍କର ଯେଉଁ ଆସେମ୍ବଲି ଅଛି, ଏ ଆସେମ୍ବଲିରେ ତାଙ୍କର ପାସ୍ କରିଦିଆଯାଇଛି କି ଇସ୍ରାଇଲ ଆଉ ୟୁଏସ୍ଏର ଭେସେଲ୍ ଛଡ଼ା ଆମେ ଅନ୍ୟ ଭେସେଲକୁ ଏଇ ଜାଗାରେ ଛାଡ଼ିବୁ ନାହୁଁ। ଏଇ ଜିନିଷଟା ବୁଝିପାରିଲେ? ତା ସହିତ ଆମେ ଦେଖିବା ମାର୍କେଟରେ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେବୁଲ୍ ଅଛି। I Hope ଏତିକି ଆପଣଙ୍କର ନ୍ୟୁଜ୍ ଆଣ୍ଡ ଅପଡେଟ୍ ଆପଣ ବୁଝିପାରିଥିବେ। ଆଉ କାଲି ଆପଣଙ୍କର ମାର୍କେଟ କ'ଣ ରହିବ, ଯଦି ଗ୍ୟାପ୍ ଅପ୍ ଖୋଲେ, ଯଦି ଗ୍ୟାପ୍ ଡାଉନ୍ ଖୋଲେ, ମନ୍ଥଲି ଆନାଲିସିସ୍ ମଧ୍ୟ କରିବା। କାହିଁକି ମନ୍ଥଲି ଆନାଲିସିସ୍ କରିବା? କାହିଁକି ନା ଏପ୍ରିଲ ମନ୍ଥର ଫାଷ୍ଟ ଆଉ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ବି ଷ୍ଟାର୍ଟିଂ ହେଉଛି। ତ ଏଇ ଜାଗାରେ ଆପଣ ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ କରିବେ, ଆପଣ ଦେଖନ୍ତୁ, ଆର ବର୍ଷ ବି ଆପଣଙ୍କର ଏଇ ଟାଇମ୍ରେ ଆପଣଙ୍କର ଏପ୍ରିଲ ମାସ ଯଦି ଆପଣ ନୋଟିସ୍ କରିବେ, ଏପ୍ରିଲ 7ରେ ଆମେ ଗୋଟେ ବଡ଼ ଫଲ୍ଟ ଦେଖିପାରିଥିଲେ। ତ ଏଇ ଜିନିଷଟା କ'ଣ ରିପିଟେଡ଼ ହେଇପାରିବ କି, ରିପିଟ୍ ହେଇପାରିବ କି? ତ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି ମାର୍କେଟ ବାଇ ଏନି ଚାନ୍ସ, ଏଇସବୁ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କ ପାଇଁ ଡିଲିଟ୍ କରିଦେଉଛି, ସୋ that ଆପଣଙ୍କୁ କମ୍ପ୍ଲିକେଟେଡ଼ ନ ହେଉ ଏଇ ଜିନିଷଟା। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମେ କହିବା, ସେସବୁ ଜିନିଷ ଗୁଡ଼ାକୁ ଆପଣ କ'ଣ କରିବେ ନା ନିଜେ ମଧ୍ୟ ମାର୍କ କରିବେ। ଆପଣ ପ୍ରଥମେ ମନ୍ଥଲି ଟାଇମ୍ ଫ୍ରେମ୍ରେ ଦେଖିବା, ମନ୍ଥଲି ଟାଇମ୍ ଫ୍ରେମ୍ରେ ମାର୍କେଟ କେଉଁ ଜାଗାରେ ଅଛି, ମନ୍ଥଲି ଟାଇମ୍ ଫ୍ରେମ୍ରେ କ'ଣ ଗୋଟେ ଏମ୍ ପାଟର୍ନ ଫର୍ମେସନ୍ ହେଇଛି କି, ଏମ୍ ପାଟର୍ନର କନସିକ୍ୱେନ୍ସ କ'ଣ ଆପଣ ସମସ୍ତେ ଜାଣିଛନ୍ତି। ଏଇ ଜାଗାରେ ଡବଲ୍ ଟପ୍ ପାଟର୍ନ ଫର୍ମେସନ୍ ହେଇଛି, ମାନେ ଏଇ ନେକଲାଇନ୍ ବ୍ରେକ୍ କଲା ମାନେ ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ତ ଏଇ ଜାଗାରେ ଧ୍ୟାନ ସେ ମନେ ରଖିଥାନ୍ତୁ, ଏଇଠି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ସପୋର୍ଟ ଅଛି। ମାର୍କେଟ ଯଦି ୟା ତଳେ ଓପନିଂ ହୁଏ, ୟା ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରକୁ ନେଇକି କହିବି। ଆଉ ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ମେକ୍ ସିଓର କରନ୍ତୁ ମୋତେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ମଧ୍ୟ ଆପଣ ଏଇ ଚ୍ୟାନେଲକୁ କରିକି ଯିବେ। ଏଇ ଜାଗାରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମ ପାଇଁ ହେଇଯିବ କେଉଁଟା ନା 22,000 ଲେବୁଲ୍। ଯଦି କାଲି ମାର୍କେଟ ବାଇ ଏନି ଚାନ୍ସ 22,000 ଲେବୁଲକୁ ଆସୁଛି, ମାନେ ମନ୍ଥଲି କ୍ୟାଣ୍ଡେଲ୍ ହିସାବରେ ମୁଁ କହୁଛି, ଦେନ୍ ମାର୍କେଟ ଡାଉନ୍ ସାଇଡ଼୍ ଆହୁରି ଦେଖିପାରିବ। ମାର୍କେଟରେ ଆମେ ଆହୁରି ଦେଖିପାରିବା ମାର୍କେଟକୁ ଡାଉନ୍ ସାଇଡ଼୍ ଆସିବାର, ଇଭେନ୍ 21,000 ସମଥିଙ୍ଗ ଲେବୁଲ୍ ଆସିବାର ବି ଆମେ ଦେଖିପାରିବା। ସେଇ ଜିନିଷଟାକୁ ଏବେ ଆମେ ୱିକଲି ଟାଇମ୍ ଫ୍ରେମ୍ କରିକି ଦେଖିବା। ମୁଁ କାହିଁକି ଟାଇମ୍ ଫ୍ରେମ୍ ଗୁଡ଼ାକୁ ଏତେ ଏମ୍ଫାସିସ୍ ଦେଉଛି, ଆପଣମାନେ ବି ଧୀରେ ଧୀରେ ବୁଝିପାରିବେ। ଏଇ ଜାଗାରେ ଦେଖନ୍ତୁ, ୱିକଲି ଟାଇମ୍ ଫ୍ରେମ୍ରେ ବି ସେମ୍ ଲେବୁଲ୍ ଅଛି। ତାପରେ ୱାନ୍ ଡେ ଟାଇମ୍ ଫ୍ରେମ୍ କରିଦେବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମେ ଜାଣିପାରିବା କି ମାର୍କେଟରେ ଏକ୍ଜାକ୍ଟ କେଉଁ ଲେବୁଲଟା ଅଛି, ଯେଉଁ ଲେବୁଲଟା କି ଇମ୍ପୋର୍ଟାଣ୍ଟ ରହିବ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ମାର୍କେଟରେ 22,300 ଲେବୁଲ୍ ପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେବୁଲ୍ ଯଦି ଆମେ ନୋଟିସ୍ କରିବା, ଏଇ ଜାଗାରେ ଦେଖନ୍ତୁ, ଏଇଠି ବହୁତ ଟାଇମ୍ ମାର୍କେଟ ନିଜକୁ ସଷ୍ଟେନ୍ କରିକି ରଖିଥିଲା। ଏଇ ଲେବୁଲଟା ଯଦି ଆପଣ ନୋଟିସ୍ କରିବେ, ଯେଉଁଟାକି ଆପଣଙ୍କର ହେଇଯାଉଛି କେଉଁଟା ନା 22,100 ଲେବୁଲ୍। କାଲି ବାଇ ଏନି ଚାନ୍ସ ଆପଣଙ୍କର 22,300 ଲେବୁଲ୍ ତଳେ ଯଦି ମାର୍କେଟ ଓପନିଂ କରୁଛି, ବାଇ ଚାନ୍ସ ଆପଣଙ୍କର ଯଦି ମାର୍କେଟ ଏଇ ଲେବୁଲ୍ ତଳକୁ ବ୍ରେକ୍ କରୁଛି, ଦେନ୍ ଆମେ 22,000 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟକୁ ଆସିବାର ଦେଖିପାରିବା। ଯଦି ସିଏ ବି ବ୍ରେକ୍ କରିଯିବ, ଦେନ୍ ଆପଣଙ୍କର ଆସିଯିବ ନେକ୍ସଟ ଟାର୍ଗେଟ୍ କେଉଁଠି ନା 21,800 ଲେବୁଲ୍ ପର୍ଯ୍ୟନ୍ତ ବି ଆସିବାର ଚାନ୍ସେସ୍ ଅଛି। ଆଉ ମୁଁ ଆଜି ବି ଆପଣଙ୍କୁ କହୁଛି, ଭିକ୍ସ ଯେବେ ଯେବେ ମାର୍କେଟରେ ହାଇ ହେଇଛି, ସେବେ ସେବେ ମାର୍କେଟ ଆପଣଙ୍କର ଏଇ ଟାଇପ୍ର ମୁଭମେଣ୍ଟ ଶୋ କରିଛି। ଭିକ୍ସ ଯେବେ ଯେବେ ମାର୍କେଟ ଏଇ ଟାଇପ୍ର ବଢ଼ିକି ଅଛି, ମାର୍କେଟ ସେଇ ହିସାବରେ କ'ଣ ହେଇ ହେଇ ଆସିଛି ନା ଆପଣଙ୍କର ଫଲ୍ କରିଛି। ଏଇ ଜାଗାରେ ଗୋଟେ ଡିସକ୍ଲେମର ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଯେତେବେଳେ 30 ପାଖାପାଖିର ଭିକ୍ସ ଆସିଯାଏ, ଆଉ ଆପଣ ଯଦି ନୋଟିସ୍ କରିବେ, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟକ୍ ଗୁଡ଼ିକ ଅଛି, ଏଇ ଜାଗାରେ ଆପଣ ନୋଟିସ୍ କରିବେ ପାଖାପାଖି 15%, 20%, 30% ପାଖାପାଖିର ଫଲ୍। ଆଉ ଏଇ ଜାଗାରେ this is the time to invest. ଏଇ ଜାଗାରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, I am not a SEBI register financial advisor. ଆପଣ ନିଜର ଆନାଲିସିସ୍ ନିଜେ କରିବେ, ନିଜର ରିସ୍କ ଆପେଟାଇଟ୍କୁ ଦେଖିବେ, ନିଜର ଆନାଲିସିସ୍ ସହିତ, ନିଜର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କନସଲ୍ଟ କରିକି ଆପଣ କ'ଣ କରିବେ, ଟ୍ରେଡ୍ ଇନିସିଏଟ୍ କରିବେ। ଖାଲି ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହି ରଖିବା ପାଇଁ ଚାହୁଁଛି କି ଆମ ଅର୍ଥନୀତିକୁ ଯେଉଁମାନେ ବ୍ୟାକ୍ କରିକି ରଖିଛନ୍ତି, ଯେଉଁ କମ୍ପାନୀମାନେ, ସେମାନେ ସମସ୍ତେ ଫାଇନାନ୍ସିଆଲି ଅଥବା ଫଣ୍ଡାମେଣ୍ଟାଲି ଖରାପ ନୁହନ୍ତି। ବଟ୍ ଯେହେତୁ ସପ୍ଲାଇ ଚେନ୍ର ଡିସରପ୍ସନ୍ ହେଇଛି, ଆପଣ କହିପାରନ୍ତି ସପ୍ଲାଇ ଚେନ୍ ଡିସରପ୍ସନ୍ ଅଥବା ଏଇ ଯେଉଁ ୱାର୍ ସିନାରିଓ ପାଇଁ ସେଲ୍ ଅଫ୍ ଆସିଛି, ନହେଲେ ଏ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଆମ ଦେଶର ବ୍ୟାକବୋନ୍। ତ ଏଇ ଜାଗାରେ ଆଉ ଥରେ ବି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଟେନ୍ୟୁଅର୍ ହାଏ ଅଛି, ମାନେ 10-15 ବର୍ଷର ଟେନ୍ୟୁଅର୍ ଅଛି, ଆପଣମାନେ ଏବେ ଏଇ ଷ୍ଟକ୍ ଗୁଡ଼ିକୁ କ'ଣ କରିପାରିବେ ନା ଏଣ୍ଟରଟେନ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ, ଦେଖିପାରିବେ, but at your own risk। ଠିକ୍ ଅଛି? I am not a SEBI register research analyst କି ଆଡ଼ଭାଇଜର ବି ନୁହେଁ। ଆପଣମାନେ ନିଜ ଏଣ୍ଡରୁ ଏଇ ଜିନିଷ ଗୁଡ଼ିକ କରିବେ। ଏବେ ଆମେ କେଉଁ ଜିନିଷଟାକୁ ନୋଟିସ୍ କରିବା? ଯଦି ମାର୍କେଟ ଏଇ ଲେବୁଲକୁ ଆସେ, କାଲି ଆପଣ କେମିତି ଟ୍ରେଡ୍ କରିବେ? ମାର୍କେଟରେ ପ୍ରଥମେ ୱେଟ୍ କରିବେ। ୱେଟ୍ କରିକି ଆପଣ କ'ଣ କରିବେ? ପ୍ରିମିୟମକୁ ମୁଭମେଣ୍ଟ ହେବା ପାଇଁ ଦେବେ। କାଲି ଆପଣ ଗୋଟେ ଜିନିଷ ଦେଖିବେ, ଅନଏକ୍ସପେକ୍ଟେଡ଼ଲି ଆପଣଙ୍କର ମାର୍କେଟ ମୁଭ୍ ଯେତିକି କରିଛି, ପ୍ରିମିୟମ ସେ ହିସାବରେ ବଢ଼ି ନାହିଁ। ତ ଯଦି ପ୍ରିମିୟମ ବଢ଼ି ନାହିଁ, ମାର୍କେଟରେ କ'ଣ ହେଉଛି ତାହେଲେ? ତାହେଲେ ଏବେ ମାର୍କେଟ ଆପଣଙ୍କର ୱେଟ୍ କରିଛି କିଛି ନା କିଛି ଗୋଟେ ବଡ଼ ନ୍ୟୁଜ୍କୁ, ଯାହାଫଳରେ କି ମାର୍କେଟ ତାର ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମେ ଯେଉଁ ଦେଖୁଛନ୍ତି, ଏଇ ଇମ୍ପୋର୍ଟାଣ୍ଟ ଲେବୁଲ୍ ଗୁଡ଼ାକୁ ମାର୍କେଟ ସେତେବେଳେ ବ୍ରେକ୍ କରିବ ଯେତେବେଳେ ଏଇ ବଡ଼ ବଡ଼ ଲେବୁଲ୍ ଗୁଡ଼ିକ ଯେଉଁ ରହିଲା ଆପଣଙ୍କର ମାର୍କେଟରେ, ଇଏ ଯଦି ଆପଣଙ୍କର ବ୍ରିଚ୍ କରେ, ଦେନ୍ ଓନ୍ଲି ଆମେ ଏଇ ଲେବୁଲ୍କୁ ଦେଖିପାରିବା ବ୍ରେକ୍ ହେବାର। ତ ଏଇଠି ଆପଣ ନୋଟିସ୍ କରନ୍ତୁ, କାଲି ବାଇ ଏନି ଚାନ୍ସ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ମୁଁ ଏବେ ମାର୍କ କଲି, ଆପଣ ନିଜେ ଦେଖନ୍ତୁ ଏ ଟ୍ରେଣ୍ଡ ଲାଇନ୍ର ଇମ୍ପୋର୍ଟାନ୍ସ କ'ଣ ଅଛି। ତ ଏଇ ଟ୍ରେଣ୍ଡ ଲାଇନ୍ ଯଦି କାଲି ଆପଣଙ୍କର ବାଇ ଏନି ଚାନ୍ସ ବ୍ରେକ୍ କରୁଛି, ଦେନ୍ ମାର୍କେଟରେ କେଉଁ ସୁଇଙ୍ଗ ଲୋ ଆସିବ କିଏ କହିପାରିବେ? ଏଇ ସୁଇଙ୍ଗ ଲୋ ବି ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତା ସହିତ ମୁଁ ଆର୍ବିଆଇର ଗୋଟେ ନ୍ୟୁଜ୍ ଉପରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ଆର୍ବିଆଇ ଆପଣଙ୍କର କ'ଣ କରିଛି ରିସେଣ୍ଟଲି। ଯଦି ଆପଣ ନୋଟିସ୍ କରିବେ, ଆର୍ବିଆଇ ଆପଣଙ୍କର ଗୋଟେ ନୂଆ ରେଗୁଲେସନ୍ ଲଞ୍ଚ କରିଛି ଅଥବା ଇଣ୍ଟ୍ରୋଡ୍ୟୁସ୍ କରିଛି, ଯାହାଫଳରେ କି ଆପଣ କ'ଣ କରିବେ ନା ଯଦି ଆପଣ ଦେଖିବେ, ବ୍ୟାଙ୍କିଂ ଷ୍ଟକ୍ର ଯେଉଁ ଫଲ୍ ଆପଣ ଦେଖିଛନ୍ତି, ଏ ଫଲ୍ଟି ହେବାର କାରଣ କ'ଣ? ଆର୍ବିଆଇ ଏଠି ନୋଟିସ୍ କରନ୍ତୁ, ଟିକିଏ ରହିଯାଆନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆର୍ବିଆଇର ନୂଆ ରୁଲ୍ଟାକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, କାହିଁକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି କି ଦୁଇଟା ନେଗେଟିଭ୍ ନ୍ୟୁଜ୍ ଅଛି। RBI forex directive and market impact prepared by Sunil Sahu କହିଦେଇଥାନ୍ତି ମୁଁ ଏଇନା। ତ ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ କି ଏଇ ଜାଗାରେ ଦେଖନ୍ତୁ, ଆର୍ବିଆଇର ଗୋଟେ ନୂଆ ରୁଲ୍ ଆସିଛି, ଯାହାଫଳରେ କି କ୍ୟାପ୍ ଲଗେଇ ଦିଆଯାଇଛି ନେଟ୍ ଓପନ୍ ପୋଜିସନ୍ ଉପରେ। ନେଟ୍ ଓପନ୍ ପୋଜିସନ୍ ମାନେ କ'ଣ ବୁଝିପାରୁଛନ୍ତି ନା ଗୋଟେ ବ୍ୟାଙ୍କ ହେଇଯାଉ, ଯେଉଁ ବ୍ୟାଙ୍କ କି ଆପଣଙ୍କର ୟୁଏସ୍ଡି ଆପଣଙ୍କର ଆଇଏନ୍ଆର୍ ସହିତ ଆପଣଙ୍କର କ'ଣ କରୁଛି ନା ଟ୍ରେଡ୍ କରୁଛି, ତ ଗୋଟେ ଦିନରେ ସିଏ 100 ମିଲିୟନ ପର୍ ଡେରୁ ଅଧିକା କ'ଣ ନେଇପାରିବ ନାହିଁ ନା ପୋଜିସନ୍ ନେଇପାରିବ ନାହିଁ। ଏଇଟା ଆପଣଙ୍କର କାହିଁକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ୟା ଏଇଟା ବ୍ୟାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ତାକୁ ବି ଆମେ ଦେଖିବା। ଇଫେକ୍ଟିଭ୍ ଫ୍ରମ୍ ଏପ୍ରିଲ 10ରୁ ଆପଣଙ୍କର ଏଇଟା ଇଫେକ୍ଟ ହେବ। Apply to onshore forex market, forex ମାର୍କେଟକୁ ଅନସୋର କରିବା ପାଇଁ। ଆଉ ଯଦି ଏହାର ଅବଜେକ୍ଟିଭ୍ ଆପଣ ଦେଖିବେ, reduce speculative bet against INR। ତ ଯେଉଁ ସ୍ପେକୁଲେଟିଭ୍ ଆପଣଙ୍କର ଲଗାଯାଉଛି, ଆପଣଙ୍କର ଦେଖନ୍ତୁ, ଆପଣ କହିବେ କି ସାର୍ ରୁପିଜ୍ ୱିକ୍ ହେଇ ହେଇ ଚାଲୁଛି, ୟାର ବହୁତ କିଛି ଆପଣଙ୍କର କାରଣ ଅଛି। ଯେମିତିକି ଆମେ ଆଉ ଡଲାର ସେଇ ହିସାବରେ କ'ଣ କରୁନାହାନ୍ତି, ରିଜର୍ଭ କରୁନାହାନ୍ତି। That's Y ଆପଣଙ୍କର ଆମର ଡଲାର ରିଜର୍ଭ ପାଇଁ ବି ଆମର ଯେଉଁ ଆଇଏନ୍ଆର୍ ଅଛି, ସିଏ ବି ରିଡ୍ୟୁସ୍ ହେଇ ହେଇ ଚାଲୁଛି, ତାର ଭ୍ୟାଲୁ ଡେପ୍ରିସିଏଟ୍ କରି, ଡେପ୍ରିସିଏଟ୍ ତ କହିବିନି, ଆପଣଙ୍କର ଡିକ୍ରିଜ୍ କରି କରି ଚାଲୁଛି। ତା ସହିତ ଆପଣଙ୍କର ଯେଉଁ ସ୍ପେକୁଲେସନ୍ ଅଛି, ଆପଣଙ୍କର ଯେଉଁ ବ୍ୟାଙ୍କର ମାନେ ସ୍ପେକୁଲେଟ୍ କରନ୍ତି, ସେଇଥିପାଇଁ ବି ଆପଣଙ୍କର କ'ଣ ହେଉଛି ନା ଆଇଏନ୍ଆର୍ଟା ଆପଣଙ୍କର ଡିକ୍ରିଜ୍ କରି କରି ଚାଲୁଛି ତାର value in comparison to USD INR। Limits bank ମାନଙ୍କୁ କ'ଣ କରିଦିଆଯାଉଛି ନା ଲିମିଟ୍। ଆପଣ ଏଇ କନସେପ୍ଟ ବୁଝିପାରିଲେ ନା? ଫାଷ୍ଟ ଆପଣ ମନେ ରଖିଥାନ୍ତୁ, ୟୁଏସ୍ଡିକୁ ବି ଆପଣଙ୍କର ଆଇଏନ୍ଆର୍ ସହିତ ଟ୍ରେଡ୍ କରାଯାଏ। ତ ଏଇ ଯେଉଁ ଟ୍ରେଡ୍ କରାଯାଏ, ଆପଣଙ୍କର ଆର୍ବିଆଇ କ'ଣ କରିଦେଇଛନ୍ତି ନା ଓପନ୍ ପୋଜିସନ୍ ଯେଉଁ ନେଇକି ଯାଉଛନ୍ତି, ଯେଉଁ ପୋଜିସନ୍ ଗୁଡ଼ା ଓପନ୍ ହେବ, ତାହା 100 ବିଲିୟନ୍ ପର୍ ଡଲାରରୁ, ମିଲିୟନ୍ ପର୍ ଡଲାରରୁ ଅଧିକା ହେବ ନାହିଁ ବୋଲି ଗୋଟେ କ୍ୟାପ୍ ଲଗାଇ ଦେଇଛନ୍ତି। Limits bank ability to hold large USD position। ବ୍ୟାଙ୍କମାନଙ୍କୁ କ'ଣ କରିଦିଆଯାଉଛି ନା ଲିମିଟ୍ କରିଦିଆଯାଉଛି ବଡ଼ ଆପଣଙ୍କର USD position, US dollar ପୋଜିସନ୍କୁ କ'ଣ କରିବା ପାଇଁ, ହୋଲ୍ଡ କରିବା ପାଇଁ। ତାପରେ ଯଦି ଆମେ ନୋଟିସ୍ କରିବା ଫୋର୍ସ ଅନୱାଇଣ୍ଡିଂ, ଆପଣଙ୍କର ମୁଁ ଏଇ ଜିନିଷଟା କାହିଁକି କହିଲି ନା ଫୋର୍ସ ଅନୱାଇଣ୍ଡିଂ କାହିଁକି କରାଯିବ? ଫୋର୍ସ ଅନୱାଇଣ୍ଡିଂ କରାଯିବ ଏଇଥିପାଇଁ କି ମାର୍କେଟରେ ଆପଣଙ୍କର ଯେଉଁ ପୋଜିସନ୍ ଗୁଡ଼ା ଅଲରେଡ଼ି ବନାଯାଇଛି, ତ ଏଇ ରୁଲ୍ ପରେ ଆପଣଙ୍କର ସେମାନଙ୍କୁ ଫୋର୍ସ କରାଯିବ। ସେଇଥିପାଇଁ ତ ବ୍ୟାଙ୍କ ନିଫ୍ଟି ଯଦି ଆପଣ ଦେଖିବେ, ପାଖାପାଖି 4% ପାଖାପାଖିର ଫଲ୍ ଆସିଥିଲା। ବ୍ୟାଙ୍କ ନିଫ୍ଟି ଯେଉଁମାନେ ଦେଖିଥିବେ, ବ୍ୟାଙ୍କ ନିଫ୍ଟିରେ କେତେ ପରସେଣ୍ଟର ଫଲ୍ ଆସିଥିଲା? 4%। ଆଉ ବ୍ୟାଙ୍କ ନିଫ୍ଟି ମନେ ରଖିଥାନ୍ତୁ, ତାର ଗୋଟେ ସାଇକୋଲୋଜିକାଲ ପଏଣ୍ଟ 50,000 ଯଦି ବ୍ରେକ୍ କରୁଛି, ଦେନ୍ ଆମେ 47,000, 48,000, 49,000 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟକୁ ସର୍ଟ ଟର୍ମରେ ମଧ୍ୟ ଦେଖିପାରିବା। Leads to potential USD cell of. ଏଇ ଜାଗାରେ ଆପଣଙ୍କର ଯିଏ USD ଆପଣଙ୍କର INR ସହିତ ଟ୍ରେଡ୍ କରିକି ଲଙ୍ଗ ପୋଜିସନ୍ ନେଇଥିବେ, ମାନେ ଏଇ ଜାଗାରେ ଲଙ୍ଗ ପୋଜିସନ୍ ମାନେ ବାଇ କରିଥିବେ ଆଉ ଅଥବା ସେମାନେ ତାର ପୁଟ୍କୁ ସେଲ୍ କରିଥିବେ, ତ ଏଇ ଜାଗାରେ ସେ କ'ଣ କରିବା ପାଇଁ ବାଧ୍ୟ କରାଇବ ନା ତାଙ୍କୁ ସେଲ୍ କରିବା ପାଇଁ ବାଧ୍ୟ କରିବ। ତ ସେଲ୍ କରିବା ପାଇଁ ହେଲେ ମାର୍କେଟରେ ଗୋଟେ କ'ଣ ଆସିବ? ଅନୱାଇଣ୍ଡିଂ ଆସିଯିବ। ତ ଏଇ ଜାଗାରେ INRକୁ ସପୋର୍ଟ କରିବାକୁ ଯାଇକି ଏ ଜିନିଷଟି ଆପଣଙ୍କର କିଏ କରିଛି ନା ଆପଣଙ୍କର RBI କରିଛି। ଷ୍ଟକ୍ ମାର୍କେଟରେ ରିଆକ୍ସନ୍ କ'ଣ ଆସିବ? ବ୍ୟାଙ୍କ ନିଫ୍ଟି ଆପଣ ଦେଖୁଥିବେ କେତେ ଫଲ୍ କରିକି କେଉଁଠି ଅଛି, ତାକୁ ବି ଆମେ ଆନାଲିସିସ୍ କରିବା। Banking stock decline 2 to 4%, heavy selling across PSU and private bank. ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ମୋ ଭିଡ଼ିଓ ଟିକେ ଲେନ୍ଥି ରୁହେ, ମୁଁ ସବୁ ଜିନିଷ କଭର କରିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରେ। ଆଉ ୟା ସହିତ ମୁଁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ୟୁଟ୍ୟୁବ୍ର AI tool ଯୋଗୁଁ ଆପଣଙ୍କର କିଛିଟା ଜିନିଷ ମୁଁ ଆପଣଙ୍କର କହିପାରିବି ନାହିଁ। ତ ସେଇ ଜିନିଷଟିକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷ ମୋଠୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଏ ଅପରଚ୍ୟୁନିଟିକୁ ଯଦି ଛାଡ଼ିବା ପାଇଁ ଚାହୁଁନାହାନ୍ତି, ତ ନିହାତି ଆପଣମାନେ ଜଏନ୍ କରିକି ତାକୁ ବି ଆପଣ କ'ଣ କରିପାରିବେ, ଦେଖିପାରିବେ, ଯାହା ବି ଅପଡ଼େଟ୍ ଅଛି, ଯାହା କିଛି ଆପଣଙ୍କର ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, PSU bank performance ଆପଣଙ୍କର କ'ଣ ରହିଛି ୱାନ୍ ଇୟର୍ରେ। ଏ ସବୁ ଜିନିଷ ଆପଣଙ୍କ ପାଇଁ ମୁଁ କାଢ଼ିକି ରଖିଛି। ଇଣ୍ଡେକ୍ସରେ ଇମ୍ପାକ୍ଟ କ'ଣ ପଡ଼ିଛି, ପୋଟେନ୍ସିଆଲ୍ ଫାଇନାନ୍ସିଆଲ୍ ଇମ୍ପାକ୍ଟ ଯଦି ଦେଖନ୍ତୁ, mark to market, M to M ଆମେ ଯାହାକୁ କହନ୍ତି, ମାର୍କ ଟୁ ମାର୍କେଟ ଆମେ ୟାକୁ କହନ୍ତି। Losses up to 4,000 crores, trigger one widening in USD INR spread, impact on quarter four financial year profitability ଉପରେ ବି ଇମ୍ପାକ୍ଟ ପଡ଼ିବ। କାହାର? ବ୍ୟାଙ୍କର। Illustration, bank hold large USD position. ଏଇଠି ଆପଣ ନୋଟିସ୍ କରନ୍ତୁ, ଏକ୍ଜାମ୍ପଲ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାଙ୍କ ଆପଣଙ୍କର ହୋଲ୍ଡ କ'ଣ କରୁଛି ନା ଲାର୍ଜ USD ମାନେ ବଡ଼ ପୋଜିସନ୍ ହୋଲ୍ଡ କରୁଛି। RBI cap force reduction. ତ RBI cap ଲଗାଇ ସାରିଲା ପରେ ତାଙ୍କୁ ରିଡ୍ୟୁସ୍ କରିବା ପାଇଁ ପଡ଼ିବ। ସପୋଜ RBI କହିଛି 100 କରୋଡ଼, 100 ମିଲିୟନର ଆପଣ କ'ଣ କରିପାରିବେ, ଓପନ୍ ପୋଜିସନ୍ ରଖିବେ, ତାଠୁ ଅଧିକା ରଖିପାରିବେନି। ତ ଯେକୌଣସି ବ୍ୟାଙ୍କ ଆପଣ ଧରନ୍ତୁ 150 ମିଲିୟନର ଆପଣଙ୍କର ପୋଜିସନ୍ ରଖିଛି, ତ ତାକୁ ବାଧ୍ୟ କରାଯିବ ସେଲ୍ କରିବା ପାଇଁ। USD sold ହେବ, INR strength ହେବ, ଆପଣ ସମସ୍ତେ ଜାଣିଛନ୍ତି। Loss book due to price change ଆପଣଙ୍କର। ତା ସହିତ ଆପଣ ଯଦି ନୋଟିସ୍ କରିବେ, ସର୍ଟ ଟର୍ମରେ INR support ପାଇବ, ବ୍ୟାଙ୍କିଂ ଷ୍ଟକ୍ ପ୍ରେସରରେ ରହିବେ। ଲଙ୍ଗ ଟର୍ମରେ ଆପଣ ଦେଖନ୍ତୁ, reduce forex speculation, more financial stability ଆସିବାର ଚାନ୍ସେସ୍ ଅଛି ବୋଲି ଯାହା ଆପଣଙ୍କର ମାର୍କେଟରେ ଆମେ ଜାଣିପାରୁଛନ୍ତି ଅଥବା ବୁଝିପାରୁଛନ୍ତି। ତ ଏତିକି ଜିନିଷ ସହିତ ଯଦି ଆମେ ନୋଟିସ୍ କରିବା, ଇଏ ଗଲା ନିଫ୍ଟି। ନିଫ୍ଟି ପରେ ଆମେ ଆନାଲିସିସ୍ କାହାକୁ କରିବା? ସେନ୍ସେକ୍ସକୁ ଆନାଲିସିସ୍ କରିବା, ବ୍ୟାଙ୍କିଂ ଷ୍ଟକ୍କୁ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ୍ ଅଛି। ଆଉ ଏଇସବୁ ଲେବୁଲ୍ ବ୍ରେକ୍ କଲେ ମାର୍କେଟ କେଉଁ କେଉଁ ଲେବୁଲ୍କୁ ଆସିପାରିବ? କ'ଣ ଆପଣମାନଙ୍କୁ ଲାଗୁଛି 21,800 ଲେବୁଲ୍ ଆମେ ଦେଖିପାରିବା? ଯଦି ଆପଣଙ୍କୁ ଲାଗୁଛି ଆପଣ 21,800 ଲେବୁଲ୍ ଦେଖିପାରିବେ, ତ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ କି ହଁ ସାର୍, 21,800 ଲେବୁଲ୍ ଆସିପାରେ। ଆଉ ୟାର କାରଣ ମଧ୍ୟ ଆପଣ ଲେଖିବେ, ଏମିତି ନୁହେଁ କି ଖାଲି କହିଦେବେ, ୟାର କାରଣ ମଧ୍ୟ କହିବେ କି ହଁ ସାର୍, 21,800 ଲେବୁଲ୍ ଏଇ କାରଣ ଯୋଗୁଁ ଆସିବ। ବୁଝିଲା କନସେପ୍ଟଟା? ଏବେ ଆମେ ଦେଖିବା କାହାକୁ ନା ନିଫ୍ଟିକୁ ଦେଖିଲେ, ଏବେ ଆମେ ଯିବା ସେନ୍ସେକ୍ସକୁ ଦେଖିବା। ଭିଡ଼ିଓ ଯଦି ଏତିକି ପର୍ଯ୍ୟନ୍ତ ଦେଖିଲେଣି, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଆଉ ଭିଡ଼ିଓଟିକୁ ଦେଖିଛନ୍ତି ଆପଣ, ଆଉ ଏତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଅଛନ୍ତି। ଏ 72,000 ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଥିଲା। 72,000 ଲେବୁଲ୍ ଯଦି କାଲି ଆପଣଙ୍କର କ'ଣ କରିଛି, 72,000 ତଳେ କ୍ଲୋଜିଂ କରିଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, କାଲି ଯଦି ମାର୍କେଟ ଫଲ୍ କରେ ଆଉ ବାଇ ଏନି ଚାନ୍ସ 71,000 ଲେବୁଲ୍ ପାଖାପାଖି ମାର୍କେଟ ଆସିଯାଉଛି, ତ 71,000 ଲେବୁଲ୍ ତଳେ ପୁଣି ଆପଣଙ୍କର ଆମେ ବ୍ୟାଙ୍କିଂ ସେକ୍ଟର ସହିତ ଆମେ ଏଇ ଯେଉଁ ଆମ ଇଣ୍ଡିଆନ୍ ମାର୍କେଟ ଅଛି, ଇଣ୍ଡିଆନ୍ ମାର୍କେଟରେ ଯେଉଁ ବେଞ୍ଚମାର୍କ ଇଣ୍ଡେକ୍ସ ଅଛନ୍ତି, ଏଇ ବେଞ୍ଚମାର୍କ ଇଣ୍ଡେକ୍ସରେ ଏଇ ଲେବୁଲଟା ରହିଲା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଲେବୁଲ୍। ଏଇ ଯେଉଁ ଲେବୁଲଟା ଆପଣ ଦେଖୁଛନ୍ତି, ମଲ୍ଟି ଟାଇମ୍ ଆପଣଙ୍କର କ'ଣ କରିଛି, ଏଇ ଲେବୁଲଟା ଟେଷ୍ଟ କରିଛି। Exact very to be very precise, ଏଇ ଲେବୁଲଟା ଯେଉଁଟାକି ଆପଣଙ୍କର 70,000 ଲେବୁଲ୍। ତ 70,000 ଲେବୁଲଟା ଯଦି ଆପଣଙ୍କର ବ୍ରେକ୍ କରେ, ଦେନ୍ ଆପଣ ଦେଖିପାରୁଥିବେ ମାର୍କେଟରେ କେଉଁ ସିନାରିଓ ଆସିପାରେ। ବଟ୍ ତା ପୂର୍ବରୁ ଯଦି କିଛି ଭଲ ନ୍ୟୁଜ୍ ଆସିଯାଏ, that's a different thing, ତାକୁ ବି ଆମେ ଦେଖିବା। ଅପସାଇଡ଼୍ ପାଇଁ ଆପଣଙ୍କର 23,100 ଲେବୁଲ୍ ଯେପର୍ଯ୍ୟନ୍ତ ବ୍ରେକ୍ କରିନାହିଁ ଆଉ ଆପଣଙ୍କର ମାର୍କେଟରେ 74,200 ଲେବୁଲ୍ ଯେପର୍ଯ୍ୟନ୍ତ ବ୍ରେକ୍ କରିନାହିଁ, ଅଫସାଇଡ଼୍ରେ କୌଣସି ପୋଜିସନ୍ ମୁଁ ତ ଇନିସିଏଟ୍ କରିବିନି। ଆପଣ ଯଦି ଇନିସିଏଟ୍ କରିବେ, ଆପଣଙ୍କ ହିସାବରେ, ଆପଣଙ୍କ ଆନାଲିସିସ୍ ହିସାବରେ ନିହାତି ଆପଣ ଟ୍ରେଡ୍ କରିପାରିବେ, ନୋ ଇସ୍ୟୁ। ଆଉ ଯେକୌଣସି ଜିନିଷ ବି ଆପଣ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ ଆପଣ କ'ଣ କରିନେବେ ନା କମ୍ପାଇଲ୍ କରିନେବେ, ତାଙ୍କ ସହିତ କନସଲ୍ଟ କରିନେବେ। ଏଇ ଜାଗାରେ ମନେ ରଖିଥାନ୍ତୁ, 50,000 ଗୋଟେ ରାଉଣ୍ଡ ଲେବୁଲ୍, ଆଉ 50,000 ଲେବୁଲ୍ଟାକୁ ମାର୍କେଟ ଆପଣଙ୍କର କ'ଣ କରିଛି ଆଜ୍ଞା, ବ୍ରେକ୍ କରିଦେଇଛି। ଆଉ ଏବେ ଯେଉଁ ଲେବୁଲ୍ରେ ମାର୍କେଟ ସଷ୍ଟେନ୍ କରିନାହିଁ କି, ଯଦି ମାର୍କେଟ ବାଇ ଏନି ଚାନ୍ସ ଏଇ ଲେବୁଲ୍ଟାକୁ ବ୍ରେକ୍ କରେ, ଆପଣ ମନେ ରଖିଥାନ୍ତୁ, first of all Bank Nifty ତା ଚ୍ୟାନେଲ୍ ବ୍ରେକ୍ କରିବ। ଚ୍ୟାନେଲ୍ ବ୍ରେକ୍ କରିସାରିଲା ପରେ ନେକ୍ସଟ ଲେବୁଲ୍ ଆପଣଙ୍କର ହେଇଯିବ କେଉଁଟା ଜାଣିଛନ୍ତି? ନେକ୍ସଟ ଲେବୁଲ୍ ଆପଣଙ୍କର ଏଇ ପାଖାପାଖି ପଳେଇ ଆସିବ। ଏଇ ଲେବୁଲ୍ ଆପଣ ନୋଟିସ୍ କରନ୍ତୁ, ଏଇ ଲେବୁଲ୍ଟା ଆମର ନେକ୍ସଟ ହେଇଯିବ, ଯେଉଁଟାକି ଆପଣଙ୍କର 48,500ରୁ 600 ଲେବୁଲ୍ ଭିତରେ ମାର୍କେଟ ଆସିବାର ଫୁଲ୍ ଚାନ୍ସେସ୍ ଅଛି। ତ ଏତିକି ଥିଲା ନ୍ୟୁଜ୍ ଆଣ୍ଡ ଅପଡେଟ୍, ଯାହାକି ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? କାଲି ପାଇଁ ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି। ଆପଣ ଫାଇନାନ୍ସିଆଲ ଇୟର୍ 25-26ର ଆମର କ'ଣ ପରଫର୍ମାନ୍ସ ଅଛି ଆପଣ ଦେଖିପାରିବେ। ଆଉ ଆପଣଙ୍କର ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, କାଲି ଆମର।
ଆମର ଓଡ଼ିଶାର ସ୍ୱତନ୍ତ୍ରତା ଦିବସ ଥିଲା, ସ୍ୱତନ୍ତ୍ରତା ଦିବସ କହିପାରନ୍ତି ଅଥବା ସ୍ୱାଧୀନତା ଦିବସ କହିପାରନ୍ତି। ଏପ୍ରିଲ 1, 1936ରେ ଆମେ ସମସ୍ତେ ଓଡ଼ିଶା ରାଜ୍ୟ ହିସାବରେ ଗୋଟେ ରାଜ୍ୟ ଦେଖିଥିଲେ। ତ ମୁଁ ଓଡ଼ିଆ ବୋଲି ନିଜକୁ ଆଜି ବି ପ୍ରାଉଡ଼୍ ଫିଲ୍ କରେ। That's Y ମୁଁ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ କୌଣସି ହିନ୍ଦୀ ରିଲେଟେଡ଼୍ କଣ୍ଟେଣ୍ଟ ପକାଇ ନାହିଁ। ମୋତେ ବହୁତ ଜଣ କହିଛନ୍ତି, ଚ୍ୟାନେଲ୍ ଯଦି ବଢ଼ାଇବା ପାଇଁ ଚାହୁଁଛୁ ବାବୁ, ହିନ୍ଦୀରେ ଭିଡ଼ିଓ ବନା ଆଣ୍ଡ ଅଲ୍, ଏସବୁ ଜିନିଷ କହିଛନ୍ତି। ବଟ୍ ମୁଁ କେବେ ବି ତାଙ୍କୁ ସେ ଜିନିଷ ଉପରେ ଆଜି ପର୍ଯ୍ୟନ୍ତ ବି ଫୋକସ୍ କରିନାହିଁ। ମୋର ଏତିକି ଆଶା ଅଛି, ଆପଣମାନେ ସହଯୋଗ କରିବେ, ସାହାଯ୍ୟ କରିବେ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ। ଆଉ ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଆପଣ ଯଦି ଦେଖିଛନ୍ତି, ମୁଁ ଆଶା କରିବି ଆପଣମାନଙ୍କୁ କୌଣସି ଜାଗାରେ ମୁଁ କ'ଣ କରିନଥିବି ନା ଡିମୋରାଲାଇଜ୍ କରିନଥିବି ଅଥବା ଡିମୋଟିଭେଟ୍ କରିନଥିବି। ତ ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତ ମେକ୍ ସିଓର କରନ୍ତୁ, ସେୟାର କରନ୍ତୁ। ଆଉ ଅଳ୍ପ ସବସ୍କ୍ରାଇବର ହେଇଗଲେ ଆମେ 10,000 ଗୋଟେ ବ୍ୟୁଟିଫୁଲ୍ ମାର୍କ ମଧ୍ୟ କ୍ରସ୍ କରିଯିବା। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।